ଥାନା ବଡ଼ ସିରେଇପୁର ଗ୍ରାମର ସନ୍ତୋଷ ମହାରଣାଙ୍କର ରକ୍ତ ଝୁଡ଼ୁବୁଡ଼ୁ ମୃତଦେହ ଗ୍ରାମ ଶିବ ମନ୍ଦିର ନିକଟରୁ ଉଦ୍ଧାର କରାଯାଇଥିଲା। ଶୁକ୍ରବାରରେ ଏନେଇ ସନ୍ତୋଷଙ୍କ ବଡ଼ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମକଦ୍ଦମା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି। ଏହି ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ବୋଲି ଆଜି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଘଟଣାରୁ ପ୍ରକାଶ ଯେ, ଗୁରୁବାର ସନ୍ଧ୍ୟାରେ ସନ୍ତୋଷଙ୍କ ମୃତ୍ୟୁ ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ବଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ଓ ବାଲୁଗାଁ ଏସ୍ଡିପିଓ ପ୍ରମୁଖ ପୋଲିସ ଫୋର୍ସ ସହ ଗ୍ରାମରେ ପହଞ୍ଚି ତଦନ୍ତ କରିଥିଲେ। ରାତି ହୋଇଯାଇଥିବାରୁ ମୃତଦେହ ବ୍ୟବଚ୍ଛେଦ କରାଯାଇ ପାରିନଥିଲା। ସନ୍ତୋଷଙ୍କ ବଡ଼ମା ଜ୍ୟୋତ୍ସ୍ନା ମହାରଣା କହିଛନ୍ତି, ଗୁରୁବାର ଅପରାହ୍ନରେ ୪ ଜଣ ଯୁବକ ସନ୍ତୋଷଙ୍କୁ ଘରୁ ଡାକି ନେଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ସେମାନେ ମନ୍ଦିର ନିକଟରେ ସନ୍ତୋଷଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପୋଲିସ ୫ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏକ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମ ଶ୍ମଶାନରେ ସନ୍ତୋଷଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଅନ୍ୟପକ୍ଷରେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ସନ୍ତୋଷଙ୍କୁ ହତ୍ୟା କରାଯାଇଥିବା ବିଷୟ ଗ୍ରାମରେ ଚର୍ଚ୍ଚା ଚାଲିଛି। ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ପରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେବ ବୋଲି ଆଇଆଇସି ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ବାଣପୁର ଥାନା କେସ୍ ନମ୍ବର 280/2021 ବିଷୟରେ ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ 5/8/2021ରେ ଅଭିଯୋଗ କରାଯାଇଥିବା ହତ୍ୟା ଘଟଣାଟି ଦୁଇଟି ଭିନ୍ନ ପିଲାଙ୍କର ଗୋଟିଏ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଟୋଟାଲ 6 ଜଣ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତାଙ୍କ ଭିତରୁ 3 ଜଣ JCL, juvenile in conflict with law, ମାନେ ନାବାଳକ, ଏବଂ ଆଉ 3 ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହସ୍ତଗତ ହୋଇଥିବା ସୂଚନା ମୁତାବକ ନାବାଳକ ଯେ ମୁଖ୍ୟ ନାବାଳକ ଯିଏ ଅଛନ୍ତି, ସେ ଜଣେ ଝିଅ ସାଙ୍ଗରେ ତାଙ୍କ ମାନେ ପ୍ରେମ ସମ୍ପର୍କ ଥିଲା ବୋଲି ସେ ଦାବି କରୁଥିଲେ ଏବଂ ଯେ ମୃତକା ସନ୍ତୋଷ ମହାରଣା, ସେ ମଧ୍ୟ ସେ ଝିଅକୁ ଏକତରଫା ପ୍ରେମ କରୁଥିଲେ। ତ ତାଙ୍କ ଭିତରେ ଝଗଡ଼ା ବି ହେଇଛି। ଏଇ କଥାକୁ ନେଇ ତାଙ୍କର ଅନ୍ୟ ନାବାଳକ ସାଙ୍ଗମାନେ ମଧ୍ୟ ପସନ୍ଦ କରୁନଥିଲେ। ହେଲେ ବି ମୃତକାକୁ କିଛି କହିବାକୁ ତାଙ୍କ ସାହସ ବି ନଥିଲା, କାରଣ ସେ ବଡ଼ ପିଲା ଥିଲେ। ତ ଏ କ୍ଷେତ୍ରରେ ତାଙ୍କୁ ତିନି ଜଣ ସାବାଳକ, ତାଙ୍କ ନାଁ ହେଉଛି ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ ଏବଂ ବିଚିତ୍ର ଆଲିଆସ୍ କିସ୍ମତ ସାମଲ। ଏମାନେ ପ୍ରାପ୍ତବୟସ୍କ 3 ଜଣ ଅଭିଯୁକ୍ତ। ଏମାନେ ତାଙ୍କୁ ସାହାଯ୍ୟ କରିବେ ବୋଲି ଉସ୍କାଇଥିଲେ ଏବଂ ଦରକାର ପଡ଼ିଲେ ଆବଶ୍ୟକ ସାହାଯ୍ୟ ଯାହା ବି ସବୁ ଯୋଗାଇ ଦେବେ ବୋଲି ମଧ୍ୟ କଥା ବି ଦେଇଥିଲେ। ତେଣୁକରି ଘଟଣା ଦିନ ପୂର୍ବ ଯୋଜନା ମୁତାବକ ଝିଅର ଜଣେ ନାବାଳକ ମାମୁଁ ସହିତ ମୃତକର ଝଗଡ଼ା ହେଇଥିଲା, ପିଟାମରା ବି ହେଇଥିଲା। ତାପରେ ମୁଖ୍ୟ ଯିଏ ଅଛନ୍ତି ଜେସିଏଲ୍, ସିଏ ଏବଂ ତାଙ୍କର ଦୁଇ ସାଙ୍ଗ ତା ସାଙ୍ଗରେ ଝଗଡ଼ା କରିଥିଲେ ଏବଂ ଯିଏ ନମ୍ବର 2 ଜେସିଏଲ୍, ଯିଏ ଏବେ ଫେରାର ଅଛନ୍ତି, ସେ ତାଙ୍କୁ ଗୋଟେ ଛୁରୀ ଦେଇଥିଲେ ମାରିବା ପାଇଁ। ସେ ଛୁରୀରେ ସେ ତାକୁ ମାରିଥିଲେ। ମାରିଲା ପରେ ସେମାନେ ସେ ଜାଗାରୁ ଫେରାର ହେଇଯାଇଥିଲେ। ତାପରେ ଘଟଣାରେ ସମ୍ପୃକ୍ତ 2 ଜଣ ନାବାଳକଙ୍କୁ ଆଜି, ସରି, ଘଟଣାରେ ସମ୍ପୃକ୍ତ ଏବଂ 3 ଜଣ ପ୍ରାପ୍ତବୟସ୍କ ହେଲା ନାବାଳକମାନଙ୍କୁ ଆମର ମାନ୍ୟବର ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ତାଙ୍କ ପାଖକୁ ନେଇକି ହାଜର କରାଯିବ ଏବଂ ଆପଣଙ୍କର ଯେଉଁ ପ୍ରାପ୍ତବୟସ୍କ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଆଉ ପୂର୍ବ ଯୋଜନା ଅନୁସାରେ ତାଙ୍କର ଯେଉଁ ହେଇଥିଲା ଘଟଣା କଲା ପରେ ଅଭିଯୁକ୍ତ ଧୀରେନ୍ଦ୍ର ଏବଂ ଅଭିଯୁକ୍ତ ବିଚିତ୍ର, ମୁଖ୍ୟ ଯେଉଁ ଅଛନ୍ତି ନାବାଳକ, ତାଙ୍କୁ ସେମାନେ ଫେରାର କରିଦେଇଥିଲେ ଏବଂ ଅନ୍ୟ ଜଣଙ୍କ ଘରେ ଲୁଚେଇକି ରଖିଥିଲେ। ବହୁତ ଖୋଜିଲା ପରେ ପୋଲିସ ତାଙ୍କୁ ଖୋଜି ପାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଯିଏ ଆଉ ଜଣେ ଜୁଭେନାଇଲ ଅଛନ୍ତି, ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ତାଙ୍କୁ ଖୋଜାଯାଇ ପାରିନାହିଁ। କିନ୍ତୁ ତାଙ୍କୁ ଫେରାର କରିଥିବା ଲୋକ ଯିଏ ହେଉଛନ୍ତି ଶଙ୍କର ସାମଲ, ସରି, ଶଙ୍କର ସ୍ୱାଇଁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି। ବାଣପୁର ଥାନା ଆଇଆଇସି ଏଇ କେସ୍ର ଅଧିକ ତଦନ୍ତ ଚଳାଇଛନ୍ତି। କେସ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏସ୍ପି ଖୋର୍ଦ୍ଧା କରୁଥିଲେ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ରାଜକିଶୋର ବେହେରା, ଏସ୍ଆଇ ଉମାକାନ୍ତ ସାହୁ ଏବଂ ଏସ୍ଆଇ ପ୍ରସନ୍ନ ଜେନା, ଏମାନଙ୍କର ଅବଦାନ ବହୁତ ଉଲ୍ଲେଖନୀୟ ରହିଛି।
ମୁଖ୍ୟ
ସାର୍, ଟୋଟାଲ ଅଭିଯୁକ୍ତ କେତେ ଜଣ?
ମୁଖ୍ୟ ଅଭିଯୁକ୍ତ କିଏ?
ଅଭିଯୁକ୍ତ ଦେଖନ୍ତୁ, ସେ ଯେହେତୁ ଜେସିଏଲ୍, ମାନେ child CCL, child in conflict law, ତାଙ୍କୁ ଆମେ ନାବାଳକ ବୋଲି ତା ନାଁଟା ଆମେ ଗୋପନ ରଖୁଛୁ, କହିପାରୁନୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସେଟା ସେଇ ଅନୁସାରେ।
ନା ସାର୍, ଟୋଟାଲ ଅଭିଯୁକ୍ତ କେତେ ଜଣ?
ମୁଖ୍ୟ ଅଭିଯୁକ୍ତ କିଏ?
ମୁଖ୍ୟ ହେଉଛନ୍ତି ନାବାଳକ।
ମୁଖ୍ୟ ଧରା ହେଇଛି ତ?
ହଁ, ମୁଖ୍ୟ ନାବାଳକ। ତାଙ୍କୁ ଆଜି ଆମେ ଜେଜେ ବୋର୍ଡ, ମାନେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ, ତାଙ୍କୁ ଆମେ ହାଜର କରୁଛୁ।
ଟୋଟାଲ ଆକ୍ୟୁଜ୍ 6?
ଆକ୍ୟୁଜ ଟୋଟାଲ 6 ଜଣ ବ୍ୟକ୍ତି। ତାଙ୍କ ଭିତରୁ 3 ଜଣ ପ୍ରାପ୍ତବୟସ୍କ ଅଭିଯୁକ୍ତ, ଆଉ 3 ଜଣ ହେଉଛନ୍ତି ଆପଣଙ୍କର ଜୁଭେନାଇଲ।
ଜୁଭେନାଇଲ।
ଏଇ 6 ଜଣଙ୍କ ଭିତରୁ 2 ଜଣ ଜୁଭେନାଇଲ ମାନେ ଅଛନ୍ତି, ତାଙ୍କୁ ଆମେ ନେଇଛୁ, କିନ୍ତୁ ଜଣେ ଫେରାର ଅଛି।
ଆଉ ଗୋଟେ ଫେରାର।
ଝିଅକୁ ଯୋଉ ବନ୍ଦ କରିଥିଲେ, ଝିଅର ବୟସ କେତେ ହବ?
ସେ ବିଷୟରେ ଏବେ ଅଧିକ ତଦନ୍ତ ଆମର ଚାଲିଛି, ପରେ ଯାହା ଜଣାପଡ଼ିବ ସେ ଅନୁସାରେ କୁହାଯିବ।
ତାଙ୍କ ନାଁ କଣ?
ନା, ସେ ନାଁ ମଧ୍ୟ ଆମେ ରିଭିଲ୍ କରିପାରିବୁନି, କାରଣ ଏକତରଫା ଝିଅ ତରଫରୁ ତ କିଛି ପ୍ରେମ ନଥିଲା। ଏମାନେ ଏକତରଫା ଚଲେଇଥିଲେ, ନିଜ ନିଜ ଭିତରେ ଝଗଡ଼ା ଲାଗିଥିଲେ। ତ ଏ ସାଙ୍ଗରେ ଝିଅର କିଛି ମତଲବ ଅଛି କି ନାହିଁ, ଝିଅ କାହା ସାଙ୍ଗରେ ଥିଲା, ସେ ବିଷୟରେ ଅଧିକ ତଦନ୍ତ ଚାଲିଛି।
ସାର୍, 7 ଜଣଙ୍କ ଭିତରୁ 6 ଜଣଙ୍କୁ?
6 ଜଣ, 5 ଜଣ, 6 out of 5।
ଏ ସଂକ୍ରାନ୍ତରେ ସେ ଯୋଉ ଛୁରୀଟା ବ୍ୟବହାର ହେଇଥିଲା, ସେ ଛୁରୀକି ମଧ୍ୟ ଆଜି ସିଜ୍ କରାହେଇଛି। ଆଉ ମୁଖ୍ୟ ଯିଏ ନାବାଳକ ଅଛନ୍ତି, ତାଙ୍କର ରକ୍ତ ଭିଜା ସାର୍ଟ ମଧ୍ୟ ସେ ନିଜେ ନେଇକି ସେ ବିଲ ଭିତରୁ ପାଣିରେ ପଡ଼ିଥିଲା, ତାକୁ ମଧ୍ୟ ସେ ଉଦ୍ଧାର କରି ଦେଇଛନ୍ତି।
ମରିବା ସମୟରେ କେତେ ଜଣ ଥିଲେ? ମାରିବା ସମୟରେ କେତେ ଜଣ ଥିଲେ?
ସେଟା ଏ ପର୍ଯ୍ୟନ୍ତ ଆମର ଯୋଉ ମାନେ ତଦନ୍ତ ଆସିଛି, ସେ ଭିତରେ ସେମାନେ 3 ଜଣ ହିଁ ଆମେ ଜାଣିଛୁ। ଅଧିକ କୋଉ କୋଉମାନେ ସେଥିରେ ସମ୍ପୃକ୍ତ ଥିଲେ, ତାର ମଧ୍ୟ ଅଧିକ ତଦନ୍ତ ଚାଲିଛି।
Thank you sir.
Bureau report, Chilka news 24।